ଆମ ସହିତ ଛାମୁ ଖୁଣ୍ଟିଆ ସେବକ ଶମ୍ଭୁନାଥ ଖୁଣ୍ଟିଆ ଅଛନ୍ତି। ଶମ୍ଭୁନାଥ ଖୁଣ୍ଟିଆ ମହୋଦୟ ମହାଭାଗ, ସତରେ ସେ ଅପୂର୍ବ ମଣିମା। ଏବଂ ଯେତେବେଳେ ମଣିମାକୁ ଆପଣ ଡାକନ୍ତି ପହଣ୍ଡି କରିବା, ମାନେ ପହଣ୍ଡିର ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଥାଏ, ସେ ଗୁରୁ ଦାୟିତ୍ୱଟି କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ।
ଦେଖନ୍ତୁ, ଆପଣ ତ ମନେ ରଖିଥିବେ ସେଇ ଯେଉଁ ଭିକାରୀ ବଳଙ୍କର କାଳଜୟୀ ସଙ୍ଗୀତ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ। ସେ ଯେଉଁ ମଣିମା ଡାକଟି ଯେତେବେଳେ ମହାପ୍ରଭୁ ଯେତେବେଳେ ଚକା ଛାଡ଼ନ୍ତି, ସେତେବେଳେ ଖୁଣ୍ଟିଆ ଦୁଇ ବେତ ଧରି, ଛାମୁ ଖୁଣ୍ଟିଆ ଯିଏ, ପାଳିଆ ଖୁଣ୍ଟିଆ ଯିଏ ଥାଏ ସେ ସମୟରେ ଦୁଇ ବେତ ଧରି ସେ ମଣିମାଙ୍କୁ ମଣିମା ମଣିମା ବୋଲି ଡାକିଥାଏ। ସେଇଟା ପାଞ୍ଚଟି ପଦ ଥାଏ। ଯାହା ବି ପ୍ରତ୍ୟେକ ଦିନ ଯେତେବେଳେ ଚନ୍ଦନ ଲାଗି ସେବା ହୁଏ ଗର୍ଭଗୃହରେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ବାଡ଼ରେ ଠିଆ ହୋଇ ଛାମୁ ଖୁଣ୍ଟିଆ ସେବକ ଏଇ ମଣିମା ଡାକ ଦେଇଥାଏ। ସେ ମଣିମା ଡାକଟି ଅତ୍ୟନ୍ତ ଗୋପନୀୟ। ଆପଣ ଗୋପନୀୟ ତ ମୁଁ କହିପାରିବିନି, କାରଣ ରଥଯାତ୍ରା ସମୟରେ ବହୁତ ଟିଭି କ୍ୟାମେରା ଆଗରେ ବି ମଣିମା ଡାକ ଦେଉଛି, କିନ୍ତୁ ସେଇଟା ଶୁଗେନି। ସେଇ ପଦଟା ହେଲା, ମୁଁ ଆପଣଙ୍କୁ କହିଦେଉଛି, ମଣିମା ମଣିମାଙ୍ଗ ଦେ ଦେବଙ୍କ ଉପରେ ଦେବାଧି ଦେବରାଜ ଠାକୁର ଈଶ୍ୱର ମଣିମା। ଏଇଭଳି ସାତ ପଦ, ସାତ ପ୍ରକାରର, ରାଜାଙ୍କ ଉପରେ ରାଜାଧି, ମାନେ ଯିଏ ସବୁ ମାନେ ଆଦି ମଧ୍ୟାନ୍ତହୀନ ପୁରୁଷ, ଯିଏ ସମସ୍ତଙ୍କ ଉପରେ, ତାଙ୍କ ଉପରେ ଆଉ କେହି ନାହାନ୍ତି, ସେଇଭଳି ସମ୍ବୋଧନ କରିକି, ମାନେ ଯେମିତି ପ୍ରଶଂସା କଲେ ଜଣକୁ ଜଣେ ଭାରି ଖୁସି ହେଇଯାଏ, ସେଇଭଳି ତାକୁ ବହୁତ ପ୍ରଶଂସା କରିବା ଦ୍ୱାରା ସିଏ ଚକାରୁ ଛାଡ଼ନ୍ତି, ତାପରେ ସେ ଆସନ୍ତି, ହଁ, ପହଣ୍ଡି ବିଜୟୀ ହୁଅନ୍ତି।
ପହଣ୍ଡି ବିଜେ ହୁଅନ୍ତି।
ତାପରେ ଯେତେବେଳେ ଚାରମାର ଉପରକୁ ଯେତେବେଳେ ସେ ଚଢ଼ନ୍ତି, ସେତେବେଳେ ନନ୍ଦିଘୋଷ ରଥକୁ ବିଜୟ କରନ୍ତୁ ମଣିମା। ତ ଏଇଭଳି କିଛି ରହିଛି।
ସେତେବେଳେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଡାକରା ଅଛି, ହେ ମଣିମା ଆପଣ ବିରାଜମାନ ହୁଅନ୍ତୁ ରଥାରୂଢ଼। ଆମେ ତ ଜାଣିନୁ, ଆପଣଙ୍କ ମୁହଁରେ ଶୁଣିବାକୁ ଚାହିଁବୁ।
ଶୁଣନ୍ତୁ, ଏଇଟା ତ ମୁଁ କହିଲା ବେଳକୁ ମୋର ରୁମ ଟାଙ୍କି ଯାଉଛି, ତ ଏଇଟା ମାନେ ମୋ କଥା ବି ରୋକି ଯାଉଛି। ତ ସେ ସମୟରେ ଗୋଟେ ଅଦ୍ଭୁତ ସ୍ପନ୍ଦନ ନିଜ ଭିତରେ ଥାଏ,
ମାନେ ଶକ୍ତି ମଧ୍ୟ ମାନେ ଜାଗରଣ ହୋଇଥାଏ,
ମାନେ ଗୋଟେ ଅଦ୍ଭୁତ ଗୋଟେ ଶକ୍ତି ଗୋଟେ ନିଜ ଭିତରେ ଆସେ। ଆଉ ମଣିମା ମଣିମା ଏମିତି ଡାକ ଦେଇ ମହାପ୍ରଭୁଙ୍କୁ ବିଜୟ କରାଯାଏ। ରଥଯାତ୍ରା ସମୟରେ, ବାହୁଡ଼ା ସମୟରେ, ସ୍ନାନ ପୂଜା ସମୟରେ, ସ୍ନାନ ବେଦିକି ଗଲାବେଳେ, ଯେତେବେଳେ ବି ମହାପ୍ରଭୁ ବିଜେ କରନ୍ତି ସେତେବେଳେ। ଆଉ ଖୁଣ୍ଟିଆ ସେବକର ଦାୟିତ୍ୱ ହେଉଛି ସେ ମଣିମାଙ୍କର ଅଙ୍ଗରକ୍ଷକ। ରତ୍ନ ବେଦୀ, ରତ୍ନ ସିଂହାସନ ପାଖରେ ଆମେ ଦଣ୍ଡାୟମାନ ରହୁ। ଏବେ ତ ଗର୍ଭଗୃହକୁ କାହାକୁ ଛଡ଼ା ଯାଉନାହିଁ। ସେତେବେଳେ ଯେତେବେଳେ ଗର୍ଭଗୃହକୁ ଛଡ଼ା ଯାଉଥିଲା, ସେଇ ଡାକ ବି ସମସ୍ତେ ଶୁଣୁଥିବେ। ଆପଣ ବି ପୁରୀର, ଆପଣ ବି ବହୁତ ଥର ଶୁଣିଥିବେ, ଆପଣ ମୁକ୍ତିମଣ୍ଡପ ପଣ୍ଡିତ, ଆପଣ ବି ଶୁଣିଥିବେ, କିନ୍ତୁ ବହୁତ ଲୋକ ଜାଣିନଥିବେ। କିନ୍ତୁ ସେଇଥିପାଇଁ ଏଇଟା ଆପଣଙ୍କ OTV ମାଧ୍ୟମରେ ମୁଁ ଜଣେଇଲି। ଜୟ ଜଗନ୍ନାଥ।
ଏବଂ ଏଇ ଯୋଉ ବେତଟି ଧରିଥାନ୍ତି, ଆମେ ତ ଜାଣିଛୁ ପ୍ରତିହାରୀଙ୍କର ଗୌରୀ ବେତ, ଆପଣଙ୍କର ବେତର ନାଁ କ'ଣ କିଛି ଅଲଗା ରହିଛି?
ଆମ ବେତ ନାଁ ହେଉଛି ଭୁବନେଶ୍ୱରୀ।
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 ତାକୁ ମାନେ ସେ ବେତଙ୍କୁ ମଧ୍ୟ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେ ବେତର ମାହାତ୍ମ୍ୟତା କ'ଣ ରହିଛି?
ସେଇ ବେତର ମହାତ୍ମା ସେଇଟା ଆମର ମାନେ ଆୟୁଧ ସଦୃଶ୍ୟ। ଯେତେବେଳେ ଆପଣ ମନ ଥିବ, ପାଟ ଅଗଣାରେ ଯେତେବେଳେ ମହାପ୍ରଭୁ ଯେତେବେଳେ ରୁକ୍ମିଣୀକି ହରଣ କରନ୍ତି, ସେତେବେଳେ ରୁକ୍ମ ଯେତେବେଳେ ତରବାରୀ ଧରି ଆସନ୍ତି, ସେତେବେଳେ ସେଇ ବେତ ଦ୍ୱାରା ଆମେ ତାକୁ ପ୍ରତିହିତ କରିଥାଉ। ଆଉ ସେଇ ଖଣ୍ଡା ଆଉ ଗୋଟେ ସୋଡ଼ ସାଙ୍ଗରେ ଗୋଟେ ବେତ ତ କେବେ ପାରିବନି ନା, ତ ସେଇଟା ଛିଣ୍ଡ କଟିଯାଏ, ଯେଉଁଟା କଟିଯାଏ ସେଟାକୁ ଆମେ ଘରକୁ ନେଇ ଆସୁ। ଭୁବନେଶ୍ୱରୀ ସିଏ, ଆମେ ତାଙ୍କୁ ପୂଜା କରିଥାଉ।
ଆଜି ମଧ୍ୟ ଆମେ ଦେଖୁଥିଲୁ ବେତ ଦୁଇ ମାନେ ଛାମୁକୁଣ୍ଟିଆ ବେତ ଧରିକିରି ମହାପ୍ରଭୁଙ୍କ ଠିକ ସମ୍ମୁଖ ଭାଗରେ ପହଣ୍ଡି ଆଗରେ ଆଗରେ ଯାଉଛନ୍ତି ଏବଂ ସେ ଅନନ୍ୟ ସେବା।
ସେ ସେବା ମାନେ ମହାପ୍ରଭୁଙ୍କର ଏଇଟା ଆମର ତ ଶାଢ଼ୀ ବନ୍ଧା ସେବା। ବର୍ତ୍ତମାନ ସେ ସେବା କରିବାକୁ ହେଲେ ବହୁତ ଶକ୍ତି ଦରକାର। ତା ଭିତରେ ପଶିକି ଆପଣ ତ ଦେଖୁଥିବେ, ମାନେ ଅଚଳ ମହାମେରୁ ସିଏ, ତାଙ୍କୁ କିଏ ପହଣ୍ଡି କରିବ, ତାଙ୍କୁ କିଏ ନବ, ତ ବହୁତ ପ୍ରକାରର ନୀତିକାନ୍ତି ଭିତରେ ଦେଇକରି।
ଅନେକ ନୀତିକାନ୍ତି, ଅନେକ ସେବା ପୂଜା ଭିତରେ ଛାମୁ ଖୁଣ୍ଟିଆଙ୍କ ସେବା ମଧ୍ୟ ଅନନ୍ୟ ଏବଂ ଦୁର୍ଲଭ ମଧ୍ୟ। ସେ ସେବାରେ ସମସ୍ତ ଖୁଣ୍ଟିଆ ସେବକମାନେ ଲାଗି ପଡ଼ିଥାନ୍ତି ମହାପ୍ରଭୁଙ୍କ ସେବାରେ, କାରଣ ସେ ମଣିମା ଏବଂ ମଣିମା ଡାକ ଦେଲେ ପହଣ୍ଡି ବିଜେ ହେଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।